ବଡ଼ ଜାଗା, 2000, 2500 ଡେଲି ଡେଲି ଯାଉଛନ୍ତି ସେଠି ତୀର୍ଥ ଇଏ ଟୁରିଷ୍ଟ। ତମେ ସେଠି ଗୋଟେ ସିକ୍ୟୁରିଟି କିଛି ନାହିଁ, ଗୋଟେ ପୋଲିସ ବି। ମୁଁ ସୈନିକ ହିସାବରେ କହିବି, ମୌକା ମିଳିଛି ଏତିକିବେଳେ ପିଓକେକୁ ଏମାନେ ଇଣ୍ଡିଆକୁ ନେଇ ନେବାର ଅଛି। ତା ଛଡ଼ା ବେଲୁଚିସ୍ତାନକୁ ଅଲଗା କରିଦେବାର ଅଛି।
ଏତେ ଛୋଟ ଛୋଟ କାହିଁ କାଟୁଛୁ? କଟା ହବନି।
ଆଉ କ'ଣ ପୋଇ ଶାଗ ଗୁଡ଼ା ଆଦିରେ ମିଶେଇଲେ ମାନେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ଆଜି ସକାଳୁ ସକାଳୁ ଜୋର ହେଲାଣି, ଆଜି ଗରମ ପ୍ରବଳ ହେବ। ସାଙ୍ଗମାନେ, ଭୁବନେଶ୍ୱରରେ ଆମର ଯେଉଁ ସାଇନ୍ସ ପାର୍କ ରହିଛି, ଯେଉଁ ଡାଇନୋସର ଲାଇଭ୍ ସନ୍ଧ୍ୟା ସମୟରେ ହେଉଛି, ଲାଇଟ୍ ଆଉ ସାଉଣ୍ଡ ଶୋଟା ଆପଣଙ୍କୁ ଭଲ ଲାଗିବ। ଆମେ ତ ଦେଖିପାରିଲୁ ନାହିଁ, ବହୁତ ବିଳମ୍ବ ହେଇଯିବ ବୋଲି, ନହେଲେ ରହିକିରି ଦେଖିଥାନ୍ତୁ। ସେଠାକାର କର୍ମଚାରୀମାନେ କହୁଛନ୍ତି, ସେଇ ଯେଉଁ 45 ମିନିଟ୍ ପାଖାପାଖି ଯେଉଁ ଶୋଟା ରହୁଛି, ଡାଇନୋସର ଯେଉଁ ମୁଭମେଣ୍ଟ କରୁଛନ୍ତି ଆଉ ସାଉଣ୍ଡ ଆଉ ଲାଇଟ୍ ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିବ। ଭାଇ ଆଜି ବି ତାଙ୍କର ମାଛ ଶିକାରରେ ରହିଛନ୍ତି। ଏ ଯେଉଁ ଛୋଟ ଛୋଟ ମାଛ ସବୁ ଲାଗିଛନ୍ତି ଜାଲରେ, ତାକୁ ସବୁ ବାହାର କରୁଛନ୍ତି। ପାଣି ଆଜି ଟିକେ ବହୁତ କମିଯାଇଛି। ସେପଟରେ ସକାଳୁ ସକାଳୁ ମା ମାନେ, ଭାଇମାନେ ସବୁ ଆସିଲେଣି, କଳସ ଶୋଭାଯାତ୍ରା ଆରମ୍ଭ କରିବେ। ଜେଜ, ଖରା ପଡ଼ିଲାଣି, କାଲି ରାତିରେ ଟିକେ ବର୍ଷା ହେଇଯାଇଥିଲା। ଆଉ ଭାରତ ପାକିସ୍ତାନର ଯେଉଁ ସମସ୍ୟା ଏଇଖିଣା ଚାଲିଛି, ବହୁତ ଦୁଃଖର କଥା ତ ଆମେ ସମସ୍ତେ ଜାଣିଛେ। ଆମ ପାଖରେ ଭାଇନା ଅଛନ୍ତି, ଯିଏକି ବର୍ଡ଼ରରେ ସବୁ କାମ କରିଛନ୍ତି, ଏବେ ଅବସର ନେଇକି ଘରେ ଅଛନ୍ତି। ଭାଇନା, ଇଏ କ'ଣ ଲାଗୁଛି? ଆପଣ ତ ସେନାରେ ଥିଲେ ବହୁତ ଦିନ ପର୍ଯ୍ୟନ୍ତ, ଆମର ଗ୍ଲେସିୟରରେ କାମ କରିଥିଲେ।
ଆକ୍ଚୁଆଲି ଏ କାୟରତାର କାମ। ଏମାନେ ଆତଙ୍କବାଦୀ କାହାର ନୁହନ୍ତି, କିଛି ଗୋଟେ ଧର୍ମ ଜାତି ଗୋତ୍ର ତାଙ୍କର ନାହିଁ। ତାଙ୍କର ଭିତରେ ଫୁଟ ଡାଲିଆ। ଏଇ ଯେଉଁ ୱାକଫ ବିଲ୍ ବଗେରା ହେଲା, ମହମ୍ମଡାନ ଆଉ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଲଗେଇବା ପାଇଁ ଇଏ ଗୋଟେ ପ୍ଲାନ୍, ଇଏ ଗୋଟେ ତାଙ୍କର ସବୁ ଜାଣିଶୁଣି ସାଜିସୁଜି। ଇଏ ତ ନିରୀହ ଲୋକ, ସାଧାରଣ। ତମେ ପୋଲିସ ସାଙ୍ଗରେ ଝଗଡ଼ା ଲାଗ, ତମେ ଆର୍ମି ଯବାନ ସାଙ୍ଗରେ ଲାଗ, କିଛି କଥା ନାହିଁ। ତମେ ସାଧାରଣ ନିରୀହ ଲୋକ, ସେ ବିଚାରା ଯାଇଛନ୍ତି କେତେ ଭରସା କରିକିରି ବୁଲିବା ପାଇଁ, ତମେ ତାଙ୍କ ଇଏ ମାରିଦେଲ।
ବୁଲିବାକୁ।
ସେ ପୁଣି ଧର୍ମ ଜାତି ପଚାରିକିରି ତାଙ୍କ ଛୁଆ ପିଲାଙ୍କ ଆଗରେ ତାଙ୍କ ବାପାଙ୍କୁ ମାରିଦେଲ। ସେମାନେ କହୁଛନ୍ତି, ଆମେ କ'ଣ କରିବୁ, ଆମକୁ ମାରିଦିଅ, ଆମକୁ ଆଉ କାହିଁ ରଖିବ? ତା ସ୍ତ୍ରୀ କହୁଛି, ଆମକୁ ମାରିଦିଅ, ଆମକୁ କାହିଁ ରଖିଲ, ଏମିତି ମାରିଦିଅ। ତ ଏତେ କେତେ କାୟରତାପୂର୍ଣ୍ଣ କାର୍ଯ୍ୟ। ତେଣୁକରି ଆ ପାଇଁ ଗୋଟେ ପ୍ରକୃତ ଶକ୍ତ ଯଦି ଆର ପ୍ରତିଶୋଧ ନ ନେବ। ଆଉ ମୁଁ ଗୋଟେ ଡିଫେନ୍ସ ପର୍ସନ ହିସାବରେ ମୁଁ କହୁଛି, ଡିପ୍ଲୋମାଟିକାଲି ତମେ ଆକ୍ସନ୍ ନିଅ, ଠିକ୍ ଅଛି। ସିନ୍ଧୁ ଜଳ ବନ୍ଦ କରିଦିଅ, ଭଲ କଥା, କିଛି କଥା ନାହିଁ। ମୋର ଏ ସନ୍ଦେଶ, ତାଙ୍କୁ ଠିକ୍ ଭାବରେ ତାଙ୍କ ପ୍ରତି ପ୍ରତିଶୋଧ ନିଆଯାଉ, ତାଙ୍କୁ ବାଲାକୋଟ ଭଳିଆ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ।
ସେଇଟା କ'ଣ ପରମାନେଣ୍ଟ ସଲ୍ୟୁସନ ହବ? ମାନେ ଆର୍ଥିକ ସ୍ଥିତିରେ ଯଦି ପୁରା ସମ୍ପୂର୍ଣ୍ଣ ଦୁର୍ବଳ କରାଯିବ, ତାହେଲେ ଗୋଟେ ପ୍ରକାର ଯୋଉ କହନ୍ତିନି, ଭାତରେ ହାତରେ ନ ମାରି ଭାତରେ ମାରିବା।
ଆର୍ଥିକ କିନ୍ତୁ ସେ ଯେତେ ଥର ତମେ ତିନି ଚାରି ଥର ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ ହେଲା।
ଆପଣଙ୍କ ସମୟରେ କ'ଣ ହେଇଥିଲା ନା ଆପଣଙ୍କ ସମୟରେ କାର୍ଗିଲ ଯୁଦ୍ଧ ହେଇଥିଲା?
କାର୍ଗିଲ ହେଇଥିଲା ମୋ ସମୟରେ, ମୁଁ କାର୍ଗିଲରେ ନିଜେ ଥିଲି, କାର୍ଗିଲ ହେଇଥିଲା। ଏ ପ୍ରକାର ସେ ବାରମ୍ବାର ଏମିତି କରୁଛି, ତାଙ୍କୁ ଏଇଟା ମଜା ଲାଗୁଛି। ଥରେ ସେ କରିଦେବା ପାଇଁ, ମାରିଦେବା ପାଇଁ ତାଙ୍କୁ ଡର ଲାଗୁନି ଯେ ମୁଁ ଗୋଟେ ମଣିଷ ମାରିଦେବି, ମୁଁ ତ ଜନ୍ମ ଦେଇପାରିବିନି, ମାରିଦେବି କାହିଁକି? ମାରିଦେବା ପାଇଁ ତାଙ୍କ ବହୁତ ଖୁସି ଲାଗୁଛି। କିନ୍ତୁ ଯଦି ତାହା ଟିଟ୍ ଫର୍ ଟାଟ୍ ନ କରିକି କରାଯାଏ, ତାହେଲେ ସେମାନଙ୍କ ପୁଣି ମୁହଁ ବଢ଼ିବ। ତେଣୁକରି ଆ ପାଇଁ ଗୋଟେ ନିର୍ଦ୍ଦେଶ ନେବ ଆଉ ସରକାର ନେବ ମଧ୍ୟ। ଆପଣ ଦେଖିବେ, ସରକାର ଆର ନିଶ୍ଚୟ ପ୍ରତିରୋଧ ଦେବ। କିନ୍ତୁ ତାକୁ ବର୍ତ୍ତମାନ ଏଇ ହେଳମେଳ କରିକିରି ଯେଉଁ ବର୍ଡ଼ରରେ ଚଞ୍ଚଳତା କରୁଛି ସେ, ତା ଦେହରେ ପଇସା ଖର୍ଚ୍ଚ ହେବ। ଅଟା କିଲୋ 400 ଟଙ୍କା, ବୁଝିଲ? କ୍ଷୀର ଲିଟରଟା 155 ଟଙ୍କା।
ସେପଟରେ?
ହଁ, କ୍ଷୀର ଲିଟରଟା ତାଙ୍କ ପାକିସ୍ତାନରେ। ସେ ଲୋକ କ'ଣ ଯୁଦ୍ଧ ଲଢ଼ିବେ? ତେଣୁକରି ତାଙ୍କ ବ୍ୟାକ୍ ବୋନ୍ ଡାଉନ୍ କରିକି ଠିକ୍ ସମୟରେ ତାଙ୍କ ଉପରେ ଆଟାକ୍ କରିବାର ଅଛି।
ଆଚ୍ଛା, ପେହେଲଗାମରେ ଆପଣଙ୍କର ଡ୍ୟୁଟି ପଡ଼ିଥିଲା କେବେ ପେହେଲଗାମରେ, ଯୋଉଠି ଏବେ ଆକ୍ରମଣ ହେଇଛି?
ଆଉ ଏହା ମଧ୍ୟ ହବ। ନାଇଁ, ମୁଁ J&K ଯାଇନି ବେଶୀ, ମୁଁ ଲାଦାଖରେ ଥିଲି।
ଲାଦାଖରେ ଥିଲେ?
ହଁ, ଆଉ ସିଆଚେନ୍ ଗ୍ଲେସିୟର।
ସିଆଚେନ୍ ଗ୍ଲେସିୟରରେ ଥିଲେ।
ଥିଲି, କିନ୍ତୁ ମୁଁ
ପେହେଲଗାମଟା ପୁରା ମିନି ସୁଇଜରଲ୍ୟାଣ୍ଡ ସେପଟରେ।
ସେଇଟା କ'ଣ ଟପ୍ ଜାଗାରେ।
ଟପ୍ ଜାଗା।
ହଁ, କିନ୍ତୁ ଆଙ୍କର ଭୁଲ, ସିକ୍ୟୁରିଟି ଆଙ୍କର ଭୁଲ, ଲୁଜ୍। କ'ଣ ସିକ୍ୟୁରିଟି ଲୁଜ୍ ଯେ ଏତେ ବଡ଼ ଜାଗା, 2000, 2500 ଡେଲି ଡେଲି ଯାଉଛନ୍ତି ସେଠି ତୀର୍ଥ ଇଏ ଟୁରିଷ୍ଟ। ତମେ ସେଠି ଗୋଟେ ସିକ୍ୟୁରିଟି କିଛି ନାହିଁ, ଗୋଟେ ପୋଲିସ ବି ନଥିଲା, ଗୋଟେ ଯବାନ ବି ନଥିଲା, ଗୋଟେ ସିପାହୀ ବି ନଥିଲା ସେଠି। ସେଇଟା କାହିଁ ହେଲା? ଏମିତି କରିବା କଥା ନୁହେଁ। କମ୍ ସେ କମ୍ ଚାରି ପାଞ୍ଚ ଜଣ ଯଦି ଫୌଜି ଥାନ୍ତେ କିଏ ପୋଲିସ ଥାନ୍ତେ, ତ ସାୟଦ ଏତେ ଜିନିଷ ହେଇନଥାନ୍ତା, ଏତେ ଲୋକ ମରିନଥାନ୍ତେ, ମରିଥାନ୍ତେ ଲୋକ ମରିଥାନ୍ତେ। ସେମାନେ ତ କିଛି ନା କିଛି ପ୍ରୋଟେକ୍ସନ୍ କରିଥାନ୍ତେ, ଜଣକୁ ତ ମାରିଥାନ୍ତେ। କୁଣ୍ଢେଇ ପକା ଶଳା, ପଛରୁ ଯାଇକିରି ଦାବି ଦିଅ।
ରୋମ ଟାଙ୍କୁରି ଉଠି କହିଲା ବେଳକୁ ନାଇଁ?
ହଁ, ତମେ ଥିଲ। ମୁଁ ତ ସେ ଯେଉଁ ଲେଫ୍ଟନାଣ୍ଟ ସାହେବ ମରିଛନ୍ତି, ମୁଁ ତାଙ୍କୁ କହିବା କଥା, ସିଏ ମଲେ ସତ, ମଲ ତମ ଜୀବନ ମଲ, ତମେ ଖାଲି ମାଗଣାଟାରେ କାହିଁ ତମ ସ୍ୱାର୍ଥ ତ୍ୟାଗ କଲ, ଶହୀଦ ହେଇଗଲ ବେକାରେ। ତମେ କିଛିଟା ଗୋଟାକୁ ମାରିଥାନ୍ତ।
ଗୋଟେ କ'ଣ କୁଣ୍ଡେଇ ପକେଇଥାନ୍ତା ପଛରୁ, ତା ରାଇଫଲ ଧରି ଦେଇଥାନ୍ତ, ନହେଲେ ଛଡ଼େଇ ଆଣିକି ତାକୁ ମାରି ଦେଇଥାନ୍ତେ, ଦୁଇଟାକୁ ମାରି ଦେଇଥାନ୍ତେ। ତମକୁ ତ ସେ ମାରିଥାନ୍ତେ ନିଶ୍ଚୟ, କାହିଁକିନା ସେ ଚାରି ଜଣ ଥିଲେ, ତମେ ଜଣେ। କିନ୍ତୁ ତମେ ଜଣକୁ ତ ମାରିଥିଲେ କି ଜଣକୁ ଜୀବିତ ଧରିଥିଲେ, ତାହେଲେ ସମସ୍ତେ ଆସିକି କୁଣ୍ଢେଇ ପକେଇଥିଲେ। କମ୍ ସେ ଦୁଇ ଜଣ, ଜଣେ ଧରା ପଡ଼ିଥିଲେ, ଜୀବିତ ଥିଲେ, ସେ ଜଣା ପଡ଼ିଥାନ୍ତା ଆକ୍ଚୁଆଲି କଥାଟା କ'ଣ, କିଏ କରିଛି ଏଇଟା। ଏ ଆଜ୍ଞା, ମୋର ସେଇଥିପାଇଁ ସବୁ ଦେଶବାସୀ କମ୍ୟୁନାଲ ରିଅଟ୍ ନ କରିକିରି, ନିଜ ନିଜ ଭିତରେ ହିନ୍ଦୁ ମୁସଲମାନ ନ କରିକିରି, ଏକଜୁଟ ହେଇକିରି ତାଙ୍କ ଉପରେ ଆଟାକ୍ କରିବାର ଅଛି। ଆଉ ଆମ ଜନସାଧାରଣଙ୍କର ବହୁତ ଅବଦାନ ଆଧିରେ। ଆମେ ଯଦି ଆମେ ସୈନ୍ୟମାନଙ୍କୁ ଆମେ ପ୍ରୋତ୍ସାହିତ କରିବା, ତେବେ ସୈନ୍ୟମାନେ ଆଗକୁ ଯାଇକି କିଛି କରିପାରିବେ।
ଭାଇନା, ଆପଣ କାର୍ଗିଲ ଯୁଦ୍ଧ ସମୟରେ ତ ଥିଲେ। ସେ ସମୟରେ ଯେଉଁ ପାକିସ୍ତାନ ସୈନ୍ୟମାନେ ପଛକୁ ଘୁଞ୍ଚିଲେ, ଆମେ ଶୁଣିଛୁ ଯେ ନାଭାଲ ବ୍ଲକେଜ୍ କରାଗଲା, ସେଇଟା କ'ଣ ସେ ଜିନିଷ?
ନେଭାଲ ବ୍ଲକେଜ୍ କ'ଣ ହେଲା, ସେ ତିନି ଜଣ, ତିନିଟା army, air force, naval. Army ଗ୍ରାଉଣ୍ଡରେ ଅପରେସନ୍ କରିବ, ଏୟାରଫୋର୍ସ ଏୟାରରେ ଅପରେସନ୍ କରିବ, ନେଭି ସମୁଦ୍ରରେ ଅପରେସନ୍ କରିବ। ଏମାନେ କଭରିଂ ଫାୟାର ଦେବେ। ଆଗକୁ ଆଗକୁ ଫାୟାର କଲା ପରେ ତା ଫାୟାର ଭିତରେ ଆର୍ମି ଆଗକୁ ବଢ଼ିବ। ଏଇ ପ୍ରକାର ସେମାନେ କଲେ ଯେ ଯେଉଁ ବୋଫର୍ସ ତୋପ ଫୋପ ବଡ଼ ବଡ଼ ଇଏ ପଣ୍ଡୁବିରେ ସେମାନେ ଫାୟାର କଲେ କେଉଁଠୁ? ସମୁଦ୍ର ପଟରୁ, ଆକାଶରୁ ଆଉ କଲେ। କଲା ପରେ ଏମାନେ କଭରିଂ ଫାୟାର ଦେଲା ପରେ ଏମାନେ ଗ୍ରାଉଣ୍ଡରେ ଆଗକୁ ଆଗକୁ ବଢ଼ିଲେ। ତାଙ୍କର ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସବୁ ବନ୍ଦ କରିଦେଇଥିଲେ, ସେ ଆଗରୁ କରିଦେଇଥିଲେ। କିନ୍ତୁ ତାଙ୍କୁ ଯେଉଁ ପଛଘୁଞ୍ଚା ସେମାନେ ବାଧ୍ୟ ହେଇଦେଲେ।
କାହିଁକି ଦେଲେ?
ସେମାନଙ୍କ ସେଇଟା ହେଉଛି ହାଇଟ୍ରେ ଅଛି, ଆମର ଲୋଅରରେ ଅଛି।
କାର୍ଗିଲ।
କାର୍ଗିଲ। ସିଏ ଆସି ଯେତେବେଳେ ଅକୁପାଏ କରିନେଲେ, ଇଏମାନେ ଆଉ ଧାରଣା ନାହିଁ, ଆଙ୍କର ଆଇଡ଼ିଆ ନାହିଁ ସେମାନେ କରିନେବେ ବୋଲି। ଏଇଟା ସେ ଇଣ୍ଡିଆ ପୋଷ୍ଟ ଥିଲା, କାର୍ଗିଲଟା ହାଇଟ୍ରେ ଅଛି, ଏମାନଙ୍କର ପୋଷ୍ଟ ଇଏ ସେଠି ବହୁତ ମାଇନସ୍ ଟେମ୍ପରେଚରରେ ବହୁତ ଇଏ ଆଉ ବହୁତ ତୀଖ ଚଢ଼ାଇ। ତେଣୁକରି ସେଠି ବହୁତ ରସଦ ଫସଦ ନେଇକି, ଖାଦ୍ୟ ପାଣି ନେଇକି ରହିବା ବଡ଼ କଷ୍ଟ। ତେଣୁକରି ଏମାନେ ତାକୁ ଟିକେ ଲାଇଟ୍ ନେଇ ନେଇଥିଲେ, ଲାଇଟ୍ ନେଇଥିଲେ, ହଟି ଯାଇଥିଲେ। ସିଏ ତାଙ୍କୁ ଦେଖିକିରି ଆସିକିରି ସିଏ ସେଠୁ ତାକୁ ଅକୁପାଏ କରିକିରି ତାଙ୍କର ସବୁ ସୈନ୍ୟ, କାରଣ ତାଙ୍କ ପାଖକୁ ଇଜି, କାହିଁକିନା ସେଇଟା ଉଚ୍ଚା ଆଉ ତାଙ୍କ ଦେଶକୁ, ତାଙ୍କ ପାକିସ୍ତାନକୁ ସେଇଟା ଧୀରେ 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 ସ୍ଲୋପ ହେଇଯାଇଛି। କିନ୍ତୁ ଇଣ୍ଡିଆକୁ ସିଧା ହାଇଟ୍ରେ ଚଢ଼ିବ। ଏଇ ପ୍ରକାର ହାଇଟ୍ ଚଢ଼ିବ।
କାର୍ଗିଲଟା।
କାର୍ଗିଲଟା। ତେଣୁକରି ଏଇ ପ୍ରକାର ହାଇଟ୍ରେ ଚଢ଼ିବାଟା କଷ୍ଟ ଆଉ ଏଇ ପ୍ରକାର ସ୍ଲୋପ୍ ହେଇ ଚଢ଼ିବାଟା ଆଜି ଇଜି। ସିଏ ଆରାମସେ ଆସିକି ବସିଗଲା ସେଠି। ବସିଗଲା ପରେ ଆଉ ସେଠି ଇଏ ୟାଙ୍କର ଯେତେ ଯେଉଁ ଗାଡ଼ି ନ୍ୟାସନାଲ୍ ହାଇୱେରେ ଯାଉଛି ଆଉଛି, ସିଏ ଫାୟାର କଲେ। ଫାୟାର କଲାବେଳେ ୟାଙ୍କର ଡ୍ୟାମେଜ୍ ହେଲା ସବୁ।
ଇଣ୍ଡିଆର।
ଇଣ୍ଡିଆର ଡ୍ୟାମେଜ୍ ହେଲା। ତ ଇଏ ଜାଣିପାରିଲେ ଏମିତି ଏମିତିଆ କଥା। ତେଣୁକରି ଏମାନେ ପ୍ଲାନିଂ କଲେ ଯେ ଭାଇ, ଆମେ ରାତିରେ ଚଢ଼ିବା, ଦିନରେ ମୁଭମେଣ୍ଟ ନାହିଁ, ରାତିରେ ଯିବା। ରାତିରେ ଯେମିତି ଚଢ଼ିକିରି ଇଏ ସ୍କିପର ସବୁ ନେଲେ ଆଉ ଯିଏ ଚଢ଼ନ୍ତି ସେମାନଙ୍କୁ ପାହାଡ଼ ଚଢ଼ିକି ସେଠି ଯାଇକି କ୍ଲାମ୍ପିଂ କରିକି ରସି ଛାଡ଼ିଲେ। ଏମାନେ କ'ଣ କଲେ, ରାତିରେ ଚଢ଼ିକିରି ଯାଇକିରି ତାଙ୍କୁ ଘେରାଉ କରିଦେଲେ, ଗୋଟେ ପୋଷ୍ଟ ପୁରା ଘେରାଉ କରିଦେଲେ। ଘେରାଉ କରିଦେଲା ପରେ ସେମାନେ ଜାଣିନାହାନ୍ତି, ଇଏ ରାତିରେ ରାତାରାତି ତାଙ୍କୁ ଆଟାକ୍ କଲେ। ଭିତରେ ସେ ଶୋଇଛନ୍ତି, ଜାଣିନାହାନ୍ତି। ଏମାନେ ଆଟାକ୍ କଲେ। ଆଟାକ୍ କଲେ, ସିଏ ତାଙ୍କ ବଳ ବାଟ ପାଇଲେନି। ବାଟ ପାଇଲେନି ତ କ'ଣ ହେଲେ, ସବୁ ମରିଲେ। ଏମାନେ ପୁରା ସବୁ ମାରିଦେଲେ। ମାରିଦେଲା ପରେ ସିଏ ଖବର ହେଇଗଲା ଅନ୍ୟ ପୋଷ୍ଟକୁ। ଅନ୍ୟ ପୋଷ୍ଟକୁ ସେମାନେ ଜାଣିଲେ ଯେ ଇଏ ବହୁତ ଲୋକ ଅଛନ୍ତି।
ଭାରତୀୟମାନେ ବହୁତ ଅଛନ୍ତି।
ବହୁତ ଅଛନ୍ତି। କିନ୍ତୁ ଇଏ ଗୋଟାଏ ପ୍ଲାଟୁନ୍ ଫୋର୍ସ ଥିଲା ଯେ ରାଜ ରାଇଫଲର। ଆଉ ତାପରେ 18 ଗ୍ରେନେଡର, ରାଜା ରାଇଫଲ, 18 ଗ୍ରେନେଡ଼ିୟର, 18 ଗ୍ରେନେଡ଼ିୟର ଆଉ ଗୋଟେ ଜିଆର୍ ରେଜିମେଣ୍ଟ। ଏମାନେ ତିନି ଜଣ ଯାକ ମିଶିକିରି କରୁଥିଲେ। ରାଜ ରାଇଫଲ ଆଗେ ଚଢ଼ିକିରି ଯାଇକି ତାଙ୍କୁ କ୍ୟାପଚର କଲା। କ୍ୟାପଚର କଲା ପରେ ଯେତେବେଳେ ସିଏ ଜାଣିଲେ ଇଏ ବହୁତ ଲୋକ ଅଛନ୍ତି, ସିଏ ସବୁ ଧୀରେ ଧୀରେ ହଟିଗଲେ ପଛକୁ। ତାପରେ ଏମାନେ ଯାଇ ପୁରା ଅକୁପାଏ କରିନେଲେ, ଇଏ କରିକିରି ଝଣ୍ଡା ଫରେ ଆସିଲେ।
ଆଡ଼େ ବି ସେ ଜଳପଥରେ ବି କାରବାରକୁ ରୋକା ହେଇଥିଲା ସବୁ।
ଜଳପଥରେ ରୋକା ହେଇଥିଲା ତାଙ୍କୁ।
ରୋକା ହେଇଥିଲା।
କାରବାର ତ ପ୍ରଶ୍ନ ଉଠୁନି, ତାଙ୍କୁ ତ ଅବଜେକ୍ସନ ପୁରା ଘେରିଗଲେ ନା, ଜଳପଥରୁ ଘେରିଲେ, ଆକାଶ ପଥରୁ ଘେରିଲେ, ସ୍ଥଳପଥରୁ ଘେରିଲେ। ଯେମିତି 71 ମସିହାରେ ହେଇଥିଲା। 71 ମସିହାରେ କ'ଣ ହେଲା, ପୁରା ତାଙ୍କ ରେଜିମେଣ୍ଟ ପୁରା ପାକିସ୍ତାନର 7000 ସୋଲଜରଙ୍କୁ ଇଏ ଯୁଦ୍ଧବନ୍ଦୀ କରିଦେଲେ, ତାଙ୍କ ଜେନେରାଲଙ୍କୁ ବନ୍ଦୀ କରିଦେଲେ। ଯିବେ କୁଆଡ଼େ? ବାଧ୍ୟ ହେଇ ହଟିଲେ।
ବର୍ତ୍ତମାନ ତ ଆମେ ଦେଖୁଛେ ପ୍ରତିବର୍ଷ ଏମିତି ଆକ୍ରମଣ ସେମାନେ କରୁଛନ୍ତି, ମାରୁଛନ୍ତି। ଏହାର କ'ଣ କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ? ଆପଣ ସୈନିକ ହିସାବରେ କ'ଣ କହିବେ?
ମୁଁ ସୈନିକ ହିସାବରେ କହିବି, ପରମାନେଣ୍ଟ ସଲ୍ୟୁସନ୍ କରିହେବ ଯଦି ଇଏ ପିଓକେକୁ ଅକୁପାଏ କରିଦେବେ। ଏଇ ମୌକା ମିଳିଛି ଏତିକିବେଳେ, ପିଓକେକୁ ଏମାନେ ଇଣ୍ଡିଆକୁ ନେଇ ନେବାର ଅଛି। ତା ଛଡ଼ା ବେଲୁଚିସ୍ତାନକୁ ଅଲଗା କରିଦେବାର ଅଛି। ଯେମିତି କଲେ, ଇଏ କଲେ ତାର ବଳ ଭାଙ୍ଗିଯିବ, ସିଏ ଅଟୋମେଟିକ୍ ଦୁର୍ବଳ ହେଇଯିବ। ପାକିସ୍ତାନର ଗୋଟେ ନକ୍ସା, ୱାର୍ଲଡ ନକ୍ସାରେ ତା ନାଁ ନିଶାନ ହଟିଯିବ। ତେବେ ଯାଇ ସେ ଶିକ୍ଷା ଲେଖିବ। ନହେଲେ ସେ ସେମିତି ଆତଙ୍କବାଦୀ ପୋଷୁଥିବ, ଇଏ କରୁଥିବ, ନିଜର ଖାଇବାକୁ ନାହିଁ ଯେଉଁ ଲୋକଙ୍କର, ଦୁଧ ଲିଟର 150 ଟଙ୍କା ଯାହାର, ଅଟା କିଲୋ 400 ଟଙ୍କା ଯାହାର, ସିଏ କାଲି କହୁଥାଏ ସୋରିଷ ତେଲ 455 ଟଙ୍କା କିଲୋ, 455 ଟଙ୍କା ସୋରିଷ ତେଲ ଗୋଟାଏ ଲିଟର। ତ ସେମାନେ କ'ଣ ଲଢ଼ିବେ? ସେମାନେ କ'ଣ ଇଏ କରିବେ? କିନ୍ତୁ ଫଣ୍ଡିଂ କରିକି ସେମାନେ ଟେରରିଷ୍ଟମାନଙ୍କୁ ପଇସା ଦେଉଛନ୍ତି ଯେ ଯାଇ ତୁମେ ଆଟାକ୍ କର, ଇଏ କର। କାହିଁକିନା ତାଙ୍କ ଦେଶର ପ୍ରିପେୟାର ମେଡ଼୍ ରାଇଫଲ୍ ସବୁ ସେମାନେ ନେଇକିରି ଆସୁଛନ୍ତି। ତ କ'ଣ ଏମିତି କେମିତି ହେବ? ତାଙ୍କୁ ସେ ଉଚିତ ଶିକ୍ଷା ଦରକାର।
ସୁରେଶ ଭାଇ, ଅକ୍ଷୟ ତୃତୀୟା ତ ଆମର କାଲିଠାରୁ ଆରମ୍ଭ ହେଇଗଲାଣି। ଆଉ ପୋଷ୍ଟର ଯେଉଁ ମରା ହେଇଛି, କ'ଣ ଆଜି ରାତିରୁ ଯାତ୍ରା ହେବ ନା କାଲିଠାରୁ? ଆଉ କାଲି ଆସିବେ ଯାତ୍ରା ବାଲା, ଦାରୁ ବ୍ରହ୍ମ ଅପେରା ନା କ'ଣ? ଦାରୁ ବ୍ରହ୍ମ। ଯାଉ, ସୁରେଶ ଭାଇ ଆମର ଯେଉଁ ମାଇକ୍ ସେଟ୍ କରୁଛନ୍ତି, ତା ପାଇଁ ଗୋଟେ ଅଟୋ କିଣି ଦେଇଛନ୍ତି, ନିଜେ ଡ୍ରାଇଭିଂ କରୁଛନ୍ତି। ଆଉ ଭଲ ଭଲ, ହଉ, କାର୍ଯ୍ୟକ୍ରମ ଚାଲୁ। ଆଉ ପାଖ ଆଖରେ ଅନେକ ବଡ଼ ପାର୍ଟି ପଡ଼ିଛନ୍ତି। ଏପଟରେ ଗୋଟେ ବଡ଼ ପାର୍ଟି ଆମର ସୂର୍ଯ୍ୟ ମନ୍ଦିର, ସିଏ ଯାତ୍ରା କରିକିରି ଗଲାଣି। ଆଉ ଗାଁରେ ଏବେ ଯେଉଁ ଫି ସେଲ୍ ଯାତ୍ରା, ଛୋଟ ଛୋଟ ପାର୍ଟି ସବୁ ଆସିବେ, ସିଏ କିଣା 2-3 ଦିନ ଯାତ୍ରା କରିବେ। ଧନ ବାବା ସକାଳୁ କାମରେ ଲାଗିଗଲେଣି। ଆମେ ସବୁ ଶ୍ରମିକ, ଶ୍ରମିକ ଦିବସ ପାଳନ କରାଯାଉଛି ସାରା ବିଶ୍ୱରେ। ବା କେତେବେଳେ କାଲି ଦ୍ୱିଜ ଭାଇ ଗଲା? ଦ୍ୱିଜ ଭାଇ 3 ଦିନ ଆସି ୟାକୁ ଆମର ସବୁ ଫଟେଇଛନ୍ତି। ଏଇଠି ସବୁ ରହିବ, ଇଏ ଶୁଖିଲେ ଧୀରେ ଧୀରେ ସବୁ ଜଳା ହବ ଆଉ।
ମୁଁ ଗୋଟେ ଏମିତି ତଲବାର ପାଇଛି, ପୁରା ସତ ସତିକା ତଲବାର, ସତ ସତିକା ତଲବାର ଭଳିଆ ଦେଖାଉନି। ଏମିତି ଧରିକି, ଏମିତି ଧରିବ, ଏମିତି କାଟିବ।
ଏମିତି କଲେ ଶୀଘ୍ର କାମ ହବ, ଏକାଥରେ ବହୁତ ଲେଖା ଯିବ। ଆଉ ଗୋଟାଏ ଗୋଟାଏ କେତେ ନେଇଥିବ? ଆସ, ଶୀଘ୍ର ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ହଁ, ମୁଁ ଆଗରେ ଅଛି, ଯିବି। ହଉ, ଏଇଠି ରଖ, ଏଠି ସବୁ ତମେ ସାଇଜ କର, ମୁଁ ପୁଣି ଲୋଡ କରୁଛି।
ଏତେ ଛୋଟ ଛୋଟ କାହିଁ କାଟୁଛୁ? କଟା ହବନି।
ଆଉ କ'ଣ? ସିଏ କହୁଛି ଛୋଟ କାଟିବୁନୁ, ସିଏ ତାର ବଡ଼ କାଟିଲାଣି। ଆଙ୍କ ଭିତରେ ଗଣ୍ଡଗୋଳ ଚାଲିଛି।
ଏଡ଼ିକି ଏଡ଼ିକି କଟା।
ହଁ, ଏଡ଼ିକି ଏଡ଼ିକି କଟା ହବ। ସିଏ ତାର ପାଇଲାଣି, କାଟିଲାଣି, ତୁ ଧରିକିରି ବସ୍ତା। କେଇଟା ତମେ ଜହ୍ନି ରଖିଲଣି ବ୍ୟାଗରେ? କେଇଟା?
ଚାରିଟା।
ଚାରିଟା। ଏଇ ତ କିଲା ହେଇଯିବ। ଏ ଆମ୍ବ ଗଛ ଆମର, ଆଦେହରେ ଗୋଟାଏ ଆମ୍ବ ହେଇଛି। ମାନେ କେତେ ବଡ଼ ହେଇଥିଲା, ଆମ୍ବ ନାହିଁ, ଏ ଗୋଟାଏ ଆମ୍ବ ଏପଟରେ ଝୁଲିଛି। ଏଇଟା ଭଲ ମିଠା ଆମ୍ବ। ବାଉଁଶ ବୁଦା ପାଖରେ ବଢ଼ିଆ ଥଣ୍ଡା ଲାଗୁଛି। ଯିବା ସାଙ୍ଗମାନେ, ସକାଳୁ ସକାଳୁ ଏମିତି ସବୁ କାମଧନ୍ଦା ଚାଲିଛି, ଗାଧୁଆ ପାଧୁଆ କରିବା। ସମୟ ଆସି 7:30 ହେଇଗଲାଣି। କିଲେ ଦେଢ଼ କିଲେ ଖଣ୍ଡେ ଜହ୍ନି ବାହାରିଛି। ଆଉ ଏଇଟା କଷି ଗୁଡ଼ା, ଆକୁ ତୋଳନା। ଏଇଠି ଗୋଟା ନାହିଁ କି ଆଗରେ? ମକା ସରିଗଲାଣି ନା କ'ଣ ବା, ନା ଆଉ ବାହାରିବ? ଆହୁରି ବାହାରିବ। ଆଉ କେତେଟା ଅଛି? ଷଣ୍ଢ କ'ଣ ମଝିରେ ଆସି ଖାଇଦେଲା ବା କ'ଣ? ଆହୁରି ଅଛି। ଆଙ୍କର କ'ଣ ଲଗେଇବେ ଧକନ ନନାହାର? ହଁ, କ'ଣ ଲଗେଇଛନ୍ତି? ଭେଣ୍ଡି ଲଗେଇବେ ଏ ଦିନରେ ପୁଣି? ଲଗେଇଛନ୍ତି ଭେଣ୍ଡି। ଦିନରେ ଭେଣ୍ଡି ଲଗେଇବେ, ଧାନ ଫସଲ ଆରମ୍ଭ ହେଇଯିବ, ଫଳିବ କେତେବେଳେ? ଚାଲ। ହଉ ଚାଲ। ବୋଉ ଆମର ସକାଳୁ ସକାଳୁ ଭାତ ରାନ୍ଧିବା କାମରେ ଲାଗିଗଲେଣି।
ହେଲେ ମୋ ବୋଉ ଦି ଜଣ ଯାକ ଉଡ଼େଇକି ରଖିଛି ନଇବା।
ହଁ,
ମୋ ବୋଉ ଦି ଜଣ ଯାକ ଉଡ଼େଇକି ରଖିଛି ନଇ, ତାକୁ ମଣିଷ ଖାଇବ।
ଆଉ ତୁ ତୋର ତାକୁ ସଫା କରୁଛୁ ଆଉ ଉଡ଼େଇକିରି ବା ସେଦିନ କ'ଣ ଉଡ଼ଉଥିଲେ ପଙ୍ଖାରେ?
ହେଇବା ଖାଲି କୁଣ୍ଡା ଖୁଦ, ଏଇଟା ମଣିଷ ଖାଇବ?
ହଁ, ଠିକ୍ କରୁଛୁ ତୁ। ତୋର ତ ଭାତ ଦାୟିତ୍ୱ ଆଉ ସକାଳେ ତୁ ତୋର ତାକୁ ପରିଷ୍କାର ପରିଷ୍କାର କରି ସଫାସଫି କରିକିରି ରଖିବୁ। ସେ ଫ୍ୟାନ୍ରେ ଉଡ଼ଉଥିଲେ, ଆଉ ବାହାରିନି ସେ ଖୁଦ।
ହେଇବା ମତେ ମୋ ଜୀବନରେ ଏମିତିଆ କାମ ମୁଁ କରେନି।
ପଙ୍ଖାରେ ସବୁ ମାନେ ସବୁ ଉଡ଼େଇଲେଣି, ସୁବିଧା ଖୋଜୁଛନ୍ତି, ଆଉ ହାତ କିଏ ଲଗାଉଛି? ତମେ ସବୁ ଆଗେ ସବୁ ସେମିତି ସବୁ କାମ କରିକିରି ସବୁ ସଫା କରୁଥିଲ। ଆଉ ଏଇନା ଖୁଆ ଫୁଆ ବିନ୍ଧୁଛି ସବୁ ବୋଉମାନଙ୍କର, ତେଣୁ ସେ ସୁବିଧା ଉପରେ ପଙ୍ଖା ଲଗେଇ ଦେଉଛନ୍ତି, ଯେତିକି ବାହାରିଛି ବାହାରିଛି, ଆଉ ନହେଲେ ଅକାଣ୍ଡିଆ କୁଣ୍ଡା ଖାଇଲେ କୁଆଡ଼େ ଭିଟାମିନ୍ ହେବ। ତୁ ଯିବୁନୁ ଆମ ଘରକୁ? ଆଉ ତୋତେ ବା ଖୋଜୁଛନ୍ତି। ପରଦିନ ଯେଉଁ ଜନ୍ମଦିନ ହେଇଥିଲା ଜିତୁ ଘର ଯାଇଥିଲି, ତୋତେ ମାନେ ବୋଉ କୁଆଡ଼େ ଗଲା, ବୋଉ କୁଆଡ଼େ ଗଲା, ତୋତେ ଗୋଟେ ସ୍ପେଶାଲ ନିମନ୍ତ୍ରଣ କରାଯିବ ନା କ'ଣ? ଆଉ ତୋ ଘରକୁ ତୁ ଯିବୁ, ତୋତେ ନିମନ୍ତ୍ରଣ କ'ଣ? ଆଉ ଝିଅ ବାହା ହେଇଗଲେ ପର ନା କ'ଣ? ଆଁ, ସଜନା ଶାଗ ନେଇ ଆଇଲୁଣି? ଆଁ, ଆଜି ସଜନା ଶାଗ ବି ହେବ, ଗଛରୁ ତୋଳି କରି ସବୁ ନେଇ ଯାଉଛନ୍ତି। ସଜନା ଶାଗ ତରକାରୀ ହେବ। ଏ ଶାଗ ଭଜା ହେଲାଣି। ହଁ, ପରଦିନ ହାଟରୁ ଆସିଥିଲା ଶାଗ, କୋଶିଳା ଶାଗ।
କୋଶଳା ଶାଗ, ଯୋଉ ପୋଇ ଶାଗ ଆଣିଥିଲ, ସେଇ ପୋଇ ପତ୍ର, କୋଶଳା ଶାଗ।
ଆଚ୍ଛା, ଏପଟରେ କ'ଣ?
ଆଳୁ, ସାରୁ, ବାଇଗଣ।
ଇଏ ତରକାରୀଟେ ହେଇଛି। ଶାଗ କାଢ଼ିଲ, ମୋତେ ଭୋକ ହେଲାଣି, ମୁଁ ଏଇଠି ଖାଇଦେବି ଦୁଇଟା ମାମା।
ଖାଇଦିଅ।
ଆଁ?
ଶାଗ ତରକାରୀ, ଶାଗ ଭଜା ଲଗେଇ।
ତାପରେ କ'ଣ ଜହ୍ନି ଫନି କରିବ?
ତାପରେ ପୋଟଳ ଭାଜିବି।
ଆଉ ଦିଅ। ସକାଳେ ଆଜି ପଖାଳ ଖାଇବିନି। ଆଖିଟା କ'ଣ କାଲି ମଳି ହେଉଛି, ରାତିରୁ କେଉଁଠି ଧୂଳି ଫୁଳି କ'ଣ ପଡ଼ିଲା, ଖେଞ୍ଚି ହେଉଛି ଆଖିଟା ମୁଁ।
ଥଣ୍ଡା।
ଥଣ୍ଡା ହେଇଯାଇଛି। ମୁଁ କହିଲି ନାଇଁ, ପଖାଳ ଟିକେ ଖାଇବାନି। ଏଇଠି ଚୁଲି ମୁଣ୍ଡରେ ଖାଇଦେଉଛି। ସେ ଭଜା ଭାଜିଲା। ଆଉ ଇଏ ତରକାରୀ କାହାର ପସନ୍ଦ ସବୁ? ଇଏ ପୁରା ବଢ଼ିଆ ଖାଦ୍ୟ, କିନ୍ତୁ ସମସ୍ତେ ୟାକୁ ଖାଇବାକୁ ଭଲ ପାଆନ୍ତିନି। ଇଏ ପୋଇ ଫୋଇ କ'ଣ ପଡ଼ିଛି, କିନ୍ତୁ ସାରୁ ପଡ଼ିଛି, ସଜନା ପତ୍ର, ଆଳୁ, ବାଇଗଣ ଇଏ ପଡ଼ିକିରି ଏ ତରକାରୀଟା ମୋତେ ଭାରି ଭଲ ଲାଗେ।
ବାଇଗଣ।
ସମୟ ବର୍ତ୍ତମାନ ହେଲାଣି କେତେଟା? 10ଟା ପାଖାପାଖି ହେଇଯିବ। ଟ୍ୟୁସନ୍ ହେଉଥିଲା, ଟ୍ୟୁସନ୍ ସାରିକିରି ଆସି ଖାଉ। ପୋଟଳ ଭଜା ହେଇଗଲାଣି, ଏ ମସଲା ଦିଆ ହେଇ ଭଜା ହେଇଛି, ଭଜା ହେଉଛି। ଇଆଡ଼େ ଦୁଇଟା ପକେଇଛନ୍ତି। ଆଉ ଆଉ ଯାତ୍ରା ଦେଖିବାକୁ ଯିବୁନି କି ଝିଅ?
ତମେ ଚୁଲି ପାଖରେ ବସିଛ।
ଆର ବର୍ଷ ଆସି ଗୁନାର ଘରେ ଶୋଇପଡ଼ିଛି।
ଆମେ ତାକୁ ଖୋଜୁଛୁ।
ତିନିଟା ବହି ହେଲା, ତିନିଟାଙ୍କ ବହି ଯାଇଥିଲା ଝିଅ ଦେଖିବା। ନଟବୋଉ ହେଉଛନ୍ତି ଆଙ୍କ ସାଙ୍ଗ, ନଟବୋଉ ସାଙ୍ଗତି। ସିଏ ନେଇକିରି ଚଟ କ'ଣ ପାଲ ଫାଲ କ'ଣ ନଟବୋଉ ତାର ପକାଏ ଇଏ।
ଫ୍ରି ସେଲ୍ ଯାତ୍ରା ଆଉ।
ଫ୍ରି ସେଲ୍ ଯାତ୍ରା। ଆଉ ସୁରେଶ ଭାଇ ତାର ନିମନ୍ତ୍ରଣ କରି ଗଲାଣି, ଆଉ ଯାତ୍ରା ହବ, ଯିବ। ଆଉ ଆଜି ହବନି, କାଲି ବୋଧେ।
ପାରିବନି, ମୁଁ କରିଦେବି, ଥାଉ।
ହାଁ, କାଲି ବୋଧେ ପାର୍ଟି ଅଛି। ଯାତ୍ରା କାଲି ହବ, ଯିବୁ ନା ନାହିଁ? ଦେଖିବା। ଠିକ, ଦୁଲି ଦୁଲି ବୋଉ, ନଟ ବୋଉ ଆସି ପହଞ୍ଚିବେ ରାତି 10ଟା ବେଳେ। ଦେଖିବା କେମିତି ଯିବୁ। କ'ଣ ଆରଥର କହୁଥିଲୁ ଦେଖିବୁନି ଦେଖିବୁନି କହି ତିନିଟା ବହି ଦେଖିଲା। ଲାଷ୍ଟ ଶେଷ ଦିନ ଆମେ ଟିକି କୁଆଡ଼େ ଗଲା ଖୋଜିଲା ବେଳକୁ ଟିକି ଯାଇକିରି ନିଘ ନିଦରେ 4ଟା ରାତିରୁ ଆସିକିରି ଦୁଲି ଘର ଘରେ ଶୋଇଛି।
ନା, ଆମେ ଦୁଲଦେଇର ମୋର ଆସିଥିଲୁ ଘରକୁ, ଆମ ବାରି ଦେହରେ କିଏ ଟର୍ଚ ପକେଇ ବୁଲୁଥିଲା। ଦୁଲଦେଇକି ଡର ମାଇଲା, ମୁଁ ଆଉ ଆଇଲୁନି। ଦୁଲଦେଇ କହିଲା ଚାଲ ଶୋଇପଡ଼ିବ ଆମ ଘରେ, ସକାଳୁ।
ଶୋଇପଡ଼ିବ, ସକାଳେ ଖୋଜୁଛନ୍ତି। ଆଉ ନଡ଼ିଆ ଛଡ଼େଇ ହେଲାନି, ଯାଇକିରି ସେପଟରେ ପୋଟଳ କାଢ଼ିଲାଣି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଗ୍ରାମୀଣ ଜୀବନର କଥା ଆଉ ଆମ ଦେଶର କଥା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।